ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଶୁଣେଇବି ଗୋଟେ କ୍ଷୁଦ୍ର ଗଳ୍ପ, ଦହନ। କ୍ଷୁଦ୍ର ଗଳ୍ପର ଆତ୍ମା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ସୂଚାଇଲେ ହୁଏତ ତାର ଅର୍ଥ ସଂକୀର୍ଣ୍ଣ ହୋଇଯିବ। ପ୍ରକୃତରେ ଗଳ୍ପ ଭିତରେ ଆତ୍ମା ଲୁଚି ରହିଥାଏ, ଯାହାକୁ ଦେଖି ହୁଏ ନାହିଁ। କେବଳ ଅନୁଭବୀ ଶ୍ରୋତା ହିଁ ତାକୁ ଅନୁଭବ କରିପାରେ। ମାର୍କେଟ କମ୍ପ୍ଲେକ୍ସର ଜନଗହଳି ଭିତରେ ହଠାତ୍ ସୋନାଲିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ସୀତାଂଶୁ। ଦୀର୍ଘ 8 ବର୍ଷ ତଳୁ ଖୋଜି ଆସୁଥିଲା ତାର ମନର ମଣିଷକୁ। ସେ ପୁଣି ଥରେ ତାକୁ ଖୋଜି ପାଇବ, ତା ଥିଲା ସୀତାଂଶୁର ବିଶ୍ୱାସର ବାହାରେ। ଭାବନା ରାଇଜରେ ଉବୁଟୁବୁ ହୋଇଗଲା ସୀତାଂଶୁ। ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟ ତୁମେ ସୁନ୍ଦର। ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟ ତୁମେ ସୁନ୍ଦର। ମନେ ମନେ ଯାର ଛବି ମୁଁ ଆଙ୍କିଛି, ମନେ ମନେ ଯାର ଛବି ମୁଁ ଆଙ୍କିଛି, ସେହି ପ୍ରିୟ ତୁମେ ସୁନ୍ଦର। ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟ ତୁମେ ସୁନ୍ଦର। ତୁମରି ଜୋଛନା ଜହ୍ନ ମାଖିଛି, ତୁମରି ରଙ୍ଗ ଚାନ୍ଦିନୀ ନେଇଛି, ତୁମରି ହସର ଝଲକକୁ ନେଇ, ତୁମରି ହସର ଝଲକକୁ ନେଇ ବିଜୁଳିର ରୂପ ସମ୍ଭାର। ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟ ତୁମେ ସୁନ୍ଦର। ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟ ତୁମେ ସୁନ୍ଦର। ଆନନ୍ଦରେ ସେ ପୁଲକିତ ହୋଇ ଚିତ୍କାର କରି ଉଠିଲା, ସୋନାଲି, ସୋନାଲି! ଶାଢ଼ୀ ବାଛିବାରେ ସମ୍ପୂର୍ଣ୍ଣ ଆବିଷ୍ଟ ହୋଇଥିବା ସୋନାଲି ହଠାତ୍ ଗୋଟେ ପରିଚିତ ସ୍ୱର ଶୁଣି ଚମକି ପଡ଼ିଲା, ବୁଲି ପଡ଼ି ଚାହିଁଲା। ସୀତାଂଶୁ ଦ୍ରୁତ ଗତିରେ ଦୌଡ଼ି ଆସି କହିଲା, ସୋନାଲି, କୁଆଡ଼େ ଥିଲ ତୁମେ ଏତେ ବର୍ଷ? କେତେ ଖୋଜିଛି ତୁମକୁ କଟକର ଗଳିକନ୍ଦିରେ ବର୍ଷ ବର୍ଷ ଧରି। ପାଗଳ ପରି ପଚାରିଛି ତୁମର ସାଙ୍ଗସାଥୀଙ୍କୁ ତୁମର ଠିକଣା ବିଷୟରେ। ତୁମ ବାପାଙ୍କ ଆକସ୍ମିକ ମୃତ୍ୟୁ ପରେ ତୁମେ ରାତାରାତି ଛାଡ଼ି ଦେଇଥିଲ ସହର। ମୋତେ ଜଣା ନଥିଲା ତୁମ ଗାଁ ଅବା ଠିକଣା। ଦେଖ ସୋନାଲି, ତୁମ ବିନା ତମ ପ୍ରିୟ ସୀତାଂଶୁର ଜୀବନ କିଭଳି ପାଲଟି ଯାଇଛି ଗୋଟେ ଶୁଷ୍କ ତରୁ ପରି, ନିହାତି ରସଶୂନ୍ୟ। ନା ସେଥିରେ ଫୁଟିଛି ଫୁଲଟିଏ, ନା ସେଥିରେ ଫଳିଛି ଫଳଟିଏ। ତମର ମନେ ଅଛି ସୋନାଲି, ଆମେ ଦୁହେଁ ପରସ୍ପରକୁ କେତେ ଭଲ ପାଉଥିଲେ? ଜଣେ ଅନ୍ୟ ଜଣକୁ ଦିନେ ନ ଦେଖିଲେ ପାଗଳ ପରି ବୋଧ କରୁଥିଲେ। ତୁମେ ମୋ ବିନା ବଞ୍ଚିପାରିବ ନାହିଁ ବୋଲି ଅନେକ ଥର ମୋତେ କହିଥିବ। ମୁଁ ମଧ୍ୟ ଅନୁରୂପ ତୁମକୁ ବହୁତ ଭଲ ପାଉଥିଲି। ଆମ ଦୁଇ ଜଣଙ୍କର ପ୍ରେମ ଅନ୍ୟମାନଙ୍କ ପାଇଁ ଈର୍ଷାର କାରଣ ଥିଲା। ତୁମେ ଲେଖିଥିବା ପ୍ରତ୍ୟେକଟି ଚିଠି ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। ଏଇ 8 ବର୍ଷ ଭିତରେ ସେଇ ଚିଠିଗୁଡ଼ିକୁ ନେଇ ମୁଁ ବଞ୍ଚି ରହିଛି। ଏଗୁଡ଼ିକ ମୋ ଜୀବନର ଶ୍ରେଷ୍ଠ ସମ୍ପଦ ବୋଲି ଭାବି ନେଇଛି। ଏହା ମଧ୍ୟରେ ଅବଶ୍ୟ ମୁଁ ହରେଇ ବସିଛି ଜୀବନର ମୂଲ୍ୟବାନ 8ଟି ବସନ୍ତ। ତଥାପି ତୁମର ମହାର୍ଘ ଉପହାର ଏଇ ଚିଠି ମୋତେ ସେମିତି ଚିରସବୁଜ କରି ରଖିଛି। ତୁମକୁ ଅପେକ୍ଷା କରି ସବୁବେଳେ ଭାବିଛି ତୁମେ ମଧ୍ୟ ଠିକ୍ ସେମିତି ମୋତେ ପାଗଳଙ୍କ ପରି ଖୋଜୁଥିବ। ପ୍ରେମ କ'ଣ କେବେ ମରିପାରେ ସୋନାଲି? ସଚ୍ଚା ପ୍ରେମ କରୁଥିବା ପ୍ରେମୀ ଯୁଗଳ କ'ଣ କେବେ ଭୁଲି ପାରନ୍ତି ପରସ୍ପରକୁ? ସମୟ ଓ ଭାଗ୍ୟ ହୁଏତ ଆମ ସହିତ ଏତେ ଦିନ ଧରି ଖେଳ ଖେଳିଛି, କିନ୍ତୁ ଦେଖ ସୋନାଲି, ଆମର ପରସ୍ପର ପ୍ରତି ଭଲ ପାଇବା ପୁଣି ଆମକୁ ଏକାଠି କରିଛି। ମୁଁ ଭଗବାନଙ୍କୁ କୃତଜ୍ଞତା ଜଣାଇବି, ସେ ପୁଣି ଆମ ଦୁହିଁଙ୍କୁ ସାକ୍ଷାତ କରେଇ ଦେଇଛନ୍ତି। ଆମେ ଏବେ ଦୁହେଁ ମିଶି ଆମର ପ୍ରେମକୁ ନୂଆ ରଙ୍ଗରେ ରଙ୍ଗେଇବା, ଦୁହେଁ ମିଶି ନୂଆ ସଂସାର ଗଢ଼ିବା। ତୁମେ ଏତେ ନୀରବ କାହିଁକି ସୋନାଲି? ତୁମେ କ'ଣ ପ୍ରେମର ବିଜୟ ଚାହଁ ନା? କୁହ, କୁହ ମୋତେ ସୋନାଲି। ସୀତାଂଶୁ, ମୁଁ କ'ଣ ଚାହେଁ ନ ଚାହେଁ ସିଏ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ମୋର ଗୋଟେ ପରିବାର ଅଛି, ସ୍ୱାମୀ ଆଉ ଝିଅ ଅଛନ୍ତି। ସେମାନଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି। ସୋନାଲି ଭଦ୍ର ଭାବରେ ସ୍ପଷ୍ଟ ଉତ୍ତର ଦେଲା। ସୀତାଂଶୁ ମଥା ତୋଳି ସୋନାଲିର ମୁହଁକୁ ଚାହିଁଲା। ସୋନାଲି ଯେ ବିବାହିତା, ତାର ମଥାରେ ଝଟକୁଥିଲା ମେଞ୍ଚାଏ ସିନ୍ଦୁର। ସ୍ଥିର ଚଳଚଞ୍ଚଳ ଆଖିରେ ଭରି ରହିଥିଲା ତା ଝିଅ ପ୍ରତି ବାତ୍ସଲ୍ୟ ପ୍ରେମ। ତା ହସ ହସ ମୁହଁଟି ବଖାଣୁଥିଲା ତା ସ୍ୱାମୀ ପ୍ରତି ବିଶ୍ୱାସ ଭରା ଅନୁରାଗର କାହାଣୀ। ସୀତାଂଶୁ ଆଉ ଥରେ ସୋନାଲିକୁ ଭଲ କରି ଚାହିଁଲା। ମାତ୍ର ତା ଚେହେରାରେ କେଉଁଠି ମଧ୍ୟ ତା ପାଇଁ ସାମାନ୍ୟତମ ଭଲ ପାଇବାର ଇସାରା ଖୋଜି ପାଇଲା ନାହିଁ। ହସି ଉଠିଲା ସୀତାଂଶୁ। ଆଖି କୋଣରେ ଜକେଇ ଆସୁଥିବା ଲୁହକୁ ଲୁଚେଇ ଦେଇ କହିଲା, ଭଲରେ ରୁହ ସୋନାଲି, ସବୁବେଳେ ଏମିତି ହସୁଥାଉ ତୁମର ଜୀବନ ଭରା ସଂସାର। ସୀତାଂଶୁ ଅନେକ ବେଳୁ ଚାଲି ଯାଇଥିଲା। ସୋନାଲି ଭାବୁଥିଲା ସୀତାଂଶୁର କଥା। ସେଇ କଥାଗୁଡ଼ିକ ସୋନାଲି କାନରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା। ବାସ୍ତବିକ ସୀତାଂଶୁର ଜୀବନ ଆଜି ମରୁଭୂମି ତୁଲ୍ୟ ଶୁଷ୍କ ହୋଇଛି ତା ବିନା। ତା ଭିତରେ ଦହନକୁ ସେ ନିଜେ ସହିପାରୁନଥିଲା। ନା ସେ ବଖାଣି ପାରିଲା ସୀତାଂଶୁ ପାଖରେ। କେମିତି ଅବା କହିଥାନ୍ତା, ବିପଦ ସମୟରେ ସ୍ୱାମୀ ଆକାଶ ଯେ ତାକୁ ସାହାରା ଦେଇଥିଲା। ତେଣୁ ବେଦୀ ଉପରେ ତାର ସୀତାଂଶୁ ସହ ଅତୀତର ସମସ୍ତ ପ୍ରେମକୁ ହୋମ ଅଗ୍ନିରେ ଜଳାଞ୍ଜଳି ଦେଇଥିଲା ବୋଲି ସେ କେମିତି କହିଥାନ୍ତା ସୀତାଂଶୁକୁ? ଦୀର୍ଘ 8 ବର୍ଷ ଥରେ ସୀତାଂଶୁ ଦେଖି ସୋନାଲିକୁ ନିଜକୁ ନିଜେ ପ୍ରଶ୍ନ କରୁଥିଲା, ସତରେ କ'ଣ ସେ ଭୁଲି ପାରିଛି ସୀତାଂଶୁକୁ? ତା ଭିତରେ କ'ଣ ସତକୁ ସତ ମରିଯାଇଛି ସୀତାଂଶୁ ପାଇଁ ସମସ୍ତ ଭଲ ପାଇବା? ତେବେ ସେ କ'ଣ ପ୍ରତାରଣା କରୁଛି ତା ସହ? ସାମାଜିକ ଶୃଙ୍ଖଳାରେ ବନ୍ଧା ସୋନାଲି ଖୋଜି ପାଉନଥିଲା ନିଜର ପ୍ରଶ୍ନର ଉତ୍ତର। ଅନ୍ତର୍ଦ୍ୱନ୍ଦ୍ୱର ପାହାଡ଼ରେ ଛିଡ଼ା ହୋଇ ଛନ୍ଦି ହେଇଯାଉଥିଲା ତା ଅସହାୟ ପାଦ ଦୁଇଟି। ହଁ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛି ଆଜିର କ୍ଷୁଦ୍ର ଗଳ୍ପ ଦହନ। ଆପଣଙ୍କୁ ଏଇ ଗଳ୍ପଟି କିଭଳି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।